ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 387 ଆଉ ମୃତ୍ୟୁ 4। ଆଜି କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭଲ୍ଲା ରାଜ୍ୟାଧିକାରୀଙ୍କ ସହ ଟୀକାକରଣ ପ୍ରସ୍ତୁତିର ସମୀକ୍ଷା ବୈଠକ କରିଛନ୍ତି। ଟୀକାର ଉପଲବ୍ଧ ମାତ୍ରେ ବିଭିନ୍ନ ପର୍ଯ୍ୟାୟରେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଚନ୍ଦ୍ର ମିଶନ ପାଇଁ 18 ଜଣିଆ ମହାକାଶଚାରୀଙ୍କ ମଧ୍ୟରେ ଜଣେ ଭାରତୀୟ ବଂଶୋଦ୍ଭବ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ଚନ୍ଦ୍ର ମିଶନ ପାଇଁ ଭାରତୀୟ ଆମେରିକୀୟ ରାଜା ଜନ୍ ଭରତୁର ଚାରି ମନୋନୀତ ହୋଇଛନ୍ତି। ଆଜି ସକାଳେ ଜାମ୍ମୁ କାଶ୍ମୀରର ନୋରବାଗ ଅଞ୍ଚଳରେ ଥିବା ସିଆରପିଏଫ୍ କ୍ୟାମ୍ପ ଉପରେ ଆତଙ୍କବାଦୀମାନେ ଗ୍ରେନେଡ୍ ଫିଙ୍ଗିଥିଲେ, କିନ୍ତୁ ତାହା କ୍ୟାମ୍ପ ବାହାରେ ବିସ୍ଫୋରଣ ହେବା ଫଳରେ ସିଆରପିଏଫ୍ ଯବାନଙ୍କର କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିଛି। ସର୍ଚ୍ଚ ଅପରେସନ ଜାରି ରହିଛି। ଆଜି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ବିଭିନ୍ନ ମହଲରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ବିନାୟକ ଆଚାର୍ଯ୍ୟଙ୍କ 37ତମ ଶ୍ରାଦ୍ଧ ବାର୍ଷିକୀ। ବିଭିନ୍ନ ମହଲରେ ଶ୍ରଦ୍ଧାଞ୍ଜଳି। ଆସନ୍ତାକାଲି ରାଜ୍ୟବ୍ୟାପୀ ଓକିଲ ସଂଘ ନିର୍ବାଚନ। ଓକିଲ ସଂଘର ନିର୍ବାଚନକୁ ନେଇ ବେଶ ତତ୍ପର। ସେହିଭଳି ଗଞ୍ଜାମ ଓକିଲ ସଂଘରେ ଦେଖାଦେଇଛି ଉତ୍ସାହ ଓ ପ୍ରସ୍ତୁତି ଭଳି ଅନେକ କାର୍ଯ୍ୟକ୍ରମ। ଗଞ୍ଜାମ ଓକିଲ ସଂଘ ନିର୍ବାଚନ ଅଧିକାରୀ ନୟନ କୁମାର ମହାପାତ୍ର ଏ ପ୍ରସଙ୍ଗରେ ପ୍ରକାଶ କରିଛନ୍ତି।
ସେ ଇଲେକ୍ସନ ଆସନ୍ତାକାଲି ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ। 4ଟା ଅନୱାର୍ଡସ୍ ଆମର କାଉଣ୍ଟିଂ ହେବ। ସେଇଦିନ ହିଁ ଫଳାଫଳ ଡିକ୍ଲେୟାର ହେବ। କ୍ୟାଣ୍ଡିଡେଟ୍ ପାଇଁ ବିଭିନ୍ନ କାଲାର ଇଏ କରାଯାଇଛି ବ୍ୟାଲେଟ୍ ପେପର ଆଉ ବ୍ୟାଲେଟ୍ ବକ୍ସ ସବୁ ସେପାରେଟ୍ ସେପାରେଟ୍ ହେବ।
ଯେଉଁମାନେ ଭୋଟ ଦେବେ ସେମାନେ ମାସ୍କ ପିନ୍ଧିବା ଜରୁରୀ କି?
ହଁ, ଜରୁରୀ। ଆଇଡେଣ୍ଟି କାର୍ଡ ବି ଜରୁରୀ।
ବହୁଚର୍ଚ୍ଚିତ ଗୋପାଳପୁର ବିଧାୟକ 420ଙ୍କ ଲିଙ୍କରେ ଥିବା ସୋରଡ଼ା ବିଧାୟକଙ୍କ ମିଳିତ ଜମି କେଳେଙ୍କାରୀର ତଦନ୍ତ ପାଇଁ ଏସ୍ପିଙ୍କୁ ଗୁହାରି କଲେ ଶତାଧିକ ଅଞ୍ଚଳବାସୀ। ସୋରଡ଼ା ଅଞ୍ଚଳର ଶତାଧିକ ଆଦିବାସୀ ଓ ଦଳିତ ଚାଷୀ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ବେଆଇନ ଜମି କାରବାରକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗଞ୍ଜାମ ଏସ୍ପିଙ୍କ ନିକଟରେ ସ୍ମାରକପତ୍ର ଦେଇଛନ୍ତି। ଏହି ଦୁଇ ବିଧାୟକ ସୋରଡ଼ା ତହସିଲର ଶହ ଶହ ଏକର ଜମିକୁ ଶାଗ ମାଛ ଦରରେ ନିରୀହ ଲୋକଙ୍କୁ ଧମକାଇ ହାତେଇଥିବା କଥା କୁହାଯାଇଛି। ଏହି କେଳେଙ୍କାରୀ ନିଜ କ୍ଷମତାର ଅପବ୍ୟବହାର ପୂର୍ବକ କରାଯାଇଥିବା କଥା ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି। ଅସ୍ଥାୟୀ ନର୍ସମାନଙ୍କ ଆନ୍ଦୋଳନକୁ ସମର୍ଥନ କଲା ଏସ୍ୟୁସିଆଇ ଓ ଭାରତୀୟ ବିକାଶ ପରିଷଦ। ଅସ୍ଥାୟୀ ନର୍ସମାନଙ୍କ ଚାଲିଥିବା ଆନ୍ଦୋଳନକୁ ବିଭିନ୍ନ ମହଲରୁ ସମର୍ଥନର ସୁଅ। ତାଙ୍କର ଆନ୍ଦୋଳନକୁ ନ୍ୟାଯ୍ୟ ଏବଂ ଯଥାର୍ଥ ବୋଲି କହି ଜିଲ୍ଲା ବିଜେପି ସମର୍ଥନ କରିବା ପରେ ଏବେ ତାଙ୍କୁ ସମର୍ଥନ କରିଛନ୍ତି ଏସ୍ୟୁସିଆଇ ଓ ଭାରତୀୟ ବିକାଶ ପରିଷଦ। ରାଜ୍ୟର ଅଦିନରେ ଏବଂ ଦୁର୍ଦିନରେ ଅଣ୍ଟାଭିଡ଼ି ଠିଆ ହୋଇଥିବା ଏହି ଅସ୍ଥାୟୀ ନର୍ସମାନଙ୍କୁ ଯଦି ଠିକ୍ ବେଳରେ ସ୍ଥାୟୀ କରା ନଯାଏ, ଆଗାମୀ ଦିନରେ ସ୍ୱେଚ୍ଛାକୃତ କାର୍ଯ୍ୟ କରିବାକୁ ଯୁବପିଢ଼ି ପଛାଇବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ପ୍ରକାଶ କରିଛନ୍ତି। ତେଣୁ ସରକାର ସଦହୃଦୟର ସହ ଅସ୍ଥାୟୀ ନର୍ସମାନଙ୍କ ନ୍ୟାଯ୍ୟ ଦାବିକୁ ମାନି ନିଅନ୍ତୁ ଏବଂ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ବୋଲି ବିଭିନ୍ନ ମହଲରେ କୁହାଯାଉଛି।
ଆଜି ସେମାନଙ୍କ ପ୍ରତି ଏହି ଦୁର୍ନୀତିଗ୍ରସ୍ତ ଜନବିରୋଧୀ ନବୀନ ସରକାର ସେମାନଙ୍କୁ ଚାକିରିରୁ ବରଖାସ୍ତ କରିବା ପାଇଁ ଚିନ୍ତା କରୁଅଛି।
ଘର ଭିତରେ ଜେନେରେଟର ଲଗାଇ ଶୋଇବା ହେଲା କାଳ। କେନ୍ଦୁଝର ଜିଲ୍ଲା କାଠବାଡ଼ି ଗାଁର ଏକ ଘରେ ଜେନେରେଟର ଲଗାଇ ଶୋଇଥିବା କାରଣରୁ ଶ୍ୱାସରୁଦ୍ଧ ହୋଇ ଗୋଟିଏ ପରିବାରର ଦୁଇ ଜଣଙ୍କ ମୃତ୍ୟୁ ଓ ଦୁଇ ଜଣ ଗୁରୁତର। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରିବା ପରେ ଗୁରୁତର ଦୁଇ ଜଣଙ୍କୁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆଜି ହକି ବିଶ୍ୱକପ୍ ପାଇଁ ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5ଟି ସଚିବ ଭି କେ ପାଣ୍ଡିଆନଙ୍କ ସମେତ ବହୁ ଉଚ୍ଚ ପଦାଧିକାରୀ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ୍ ପରିଦର୍ଶନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆନ୍ତର୍ଜାତୀୟ ହକି ସଂଘ ସଭାପତି ନରେନ୍ଦ୍ର ବାତ୍ରା ମଧ୍ୟ ଭିତ୍ତିଭୂମିର ଅନୁଧ୍ୟାନ ପୂର୍ବକ ସମୀକ୍ଷା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବିଜେପି ଜିଲ୍ଲା ସମ୍ପାଦକ ଭାବେ ଦାୟିତ୍ୱ ଗ୍ରହଣ କଲେ ବିଦ୍ୟୁତ କୁମାର କାଣ୍ଡି। ବିସିସି ବ୍ୟାଙ୍କ ଲୁଟ୍। ପାରଳାଖେମୁଣ୍ଡି ବିସିସି ବ୍ୟାଙ୍କ ମହିଳା ଶାଖାରେ ହରିଲୁଟ୍ କରିଛନ୍ତି ଶାଖାର ସୁନା କଷୁଥିବା ସୁନାରୀ। ନକଲି ସୁନା ବନ୍ଧକ ରଖି ଲୁଟିଛନ୍ତି 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଅଭିଯୋଗକୁ ଭିତ୍ତି କରି ବିସିସି ବ୍ୟାଙ୍କ ପ୍ରଶାସକ ତଥା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହି ଅନିୟମିତତାକୁ ତଦନ୍ତ ପୂର୍ବକ ଅତର୍କିତ ଚଢ଼ାଉ କରି ଗୁମର ଖୋଲିବାରେ ସକ୍ଷମ ହୋଇଛନ୍ତି।
ପିଡିଏସ୍ ଚାଉଳ ଓ ଗହମର ଚୋରା ଚାଲାଣ। ଗଞ୍ଜାମ ଜିଲ୍ଲା ଗାଏଗଣ୍ଡାରୁ ସରକାରଙ୍କ ଗରିବ ଲୋକଙ୍କ ପାଇଁ ଆସୁଥିବା ଚାଉଳ ଓ ଗହମକୁ କିଛି ଅସାଧୁ ବେପାରୀ ବିଭିନ୍ନ ମାଧ୍ୟମରୁ ସଂଗ୍ରହ କରି ବଜାରରେ ବିକ୍ରି କରି ଖୁବ୍ ଲୁଟୁଛନ୍ତି ନିରୀହ ଜନତାଙ୍କୁ। ଏବେ ପୋଲିସ ହାତରେ ଧରାପଡ଼ି ବନ୍ଧା ହୋଇଛନ୍ତି ଦୁଇ ଜଣ। ବରିଷ୍ଠ ନାଗରିକ ଦମ୍ପତିଙ୍କୁ ଉଦ୍ଧାର କଲା ପ୍ରଶାସନ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳର 80 ବର୍ଷୀୟ ହରିଶ୍ଚନ୍ଦ୍ର ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ପ୍ରତିମା ପ୍ରଧାନ ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ଅସହାୟ ଅବସ୍ଥାରେ ଥିବାବେଳେ ଖବର ପାଇ ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ନିର୍ଦ୍ଦେଶ କ୍ରମେ ଉଦ୍ଧାର କରାଯାଇ ରେଡକ୍ରସ ପାଣ୍ଠିରୁ 7500 ଟଙ୍କା ସହାୟତା ପ୍ରଦାନ କରିବା ସହିତ ସେମାନଙ୍କ ଅନୁରୋଧ କ୍ରମେ ଉଭୟଙ୍କୁ ସୋମପେଣ୍ଠା ଚକ୍ଷୁ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଆସନ୍ତାକାଲିଠାରୁ ଗଞ୍ଜାମ ଓକିଲ ସଂଘର ଏଫିଡେଭିଟ୍ ଫିଜ୍ ବୃଦ୍ଧି। ସଂଘର ସମ୍ପାଦକ ସୁଧାଂଶୁ ପଣ୍ଡା ଓକିଲମାନଙ୍କ ବିଭିନ୍ନ ଦାବିକୁ ବିଚାରପୂର୍ବକ ଏହି ଫିଜ୍ 280 ଟଙ୍କାକୁ ବୃଦ୍ଧି କରିଥିବା କଥା ପ୍ରକାଶ କରିଛନ୍ତି। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।